କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବାଘ ଆତଙ୍କ। ରୋହିଣିଦୁମା ଗାଁରେ ବାଘ ଆକ୍ରମଣରେ ଅନନ୍ତ ମାଝିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହାଟରୁ ଫେରିବା ବାଟରେ ଅନନ୍ତଙ୍କ ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ବନ ବିଭାଗକୁ ଅପେକ୍ଷା କରି ଉତ୍ତ୍ୟକ୍ତ ଲୋକେ ଅନନ୍ତଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିଲେ। ଆଜି ବନ କର୍ମଚାରୀ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ବନ ବିଭାଗ ଗାଡ଼ିକୁ କିଛି ସମୟ ଧରି ଅଟକ ରଖିଥିଲେ। ଗତ କିଛି ଦିନ ହେଲା ବାଘ ଗୋରୁଙ୍କୁ ଆକ୍ରମଣ କରିବା ସହ ଏକ ବାରାକୁ ମାରି ଦେଇଥିଲା। ସେପଟେ ଅଞ୍ଚଳରେ ବାଘ ଥିବା ଅଭିଯୋଗକୁ ସ୍ୱୀକାର କରିଛି ବନ ବିଭାଗ। ବାଘକୁ ଧରିବାକୁ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଲୋକଙ୍କୁ ଜଙ୍ଗଲକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ପାଟଣା ରେଞ୍ଜର।
ଆମ ବାପା ହେବେ, ସେ 12ଟା ବେଳେ ହାଟ ଯାଇଥିଲେ। ସେ ହାଟରୁ ସଉଦାପତ୍ର କିଣି ସାରିକି ଘରକୁ ଫେରୁଥିଲେ। ଫେରୁଥିବା ବେଳେ 4:30 ପାଖାପାଖି ସେ ଜଙ୍ଗଲରେ ତାଙ୍କର ବାଘ କାମୁଡ଼ି ଦେଇଛି କହୁଥିଲେ। ଲୋକମାନେ କହିଲେ ବେଳେ ଆମେ ଯାଇକି ବାପାଙ୍କୁ ସେଠୁ ଆଣିଲୁ ଘରକୁ।
କାଲି ଜଣେ ବାଘ ଆକ୍ରମଣରେ ଡେଥ୍ କରିଗଲେ। ତ କାଲି 5ଟା ବେଳେ ହେଇଛି ଘଟଣା, ତଥାପି ଆକ୍ସନ୍ କିଛି ନେଲେ ନାହିଁ। ବର୍ତ୍ତମାନ ପହଞ୍ଚିଛନ୍ତି, ଯାହାଫଳରେ ଆଜି ଆମର ସମସ୍ତେ ଦୁଃଖିତ ଅଛୁ। ଆଉ ୟାର ସୁବିଧା ବି କିଛି କରାଯାଉ ନାହିଁ।
ବାଘ ଆସିଛି ବୋଲି ଆମେ ଶୁଣିଲୁ, ଗୋଟେ ବାରା ମାରିଛି ବୋଲିକି। ତ ସେଇ ସ୍ପଟ୍ରେ ସେମାନେ ଥିଲେ, ତା ପଗ୍ ମାର୍କ ଆମେ ନେବା ପାଇଁ ଆସିଥିଲୁ। ACF sir ଆସିଥିଲେ, ଆମର ଜଣେ ଅଛନ୍ତି ବିଶେଷଜ୍ଞ ପଶୁ ଇଏର, ସିଏ ଆସିଥିଲେ, ଡ୍ରୋନ୍ କ୍ୟାମେରା ଆସିଥିଲା ଏବଂ ତାକୁ ଆମେ ରାତିରେ ବୁଲେଇଲୁ ବି ଡ୍ରୋନ୍ କ୍ୟାମେରା, ସେମିତି କିଛି ପାଇଲୁ ନାହିଁ।